ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କିପରି 2026ରେ ଓଡ଼ିଶାରେ ଏକ ନୂଆ ରାସନ କାର୍ଡ଼ ଆବେଦନ କରିପାରିବେ, ତା ସହିତ କ'ଣ କ'ଣ ଡକୁମେଣ୍ଟ ଲାଗିବ, 2026ର କ'ଣ ନୂଆ ରୁଲ୍ ରହିଛି, ତାର ସବୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଯେକୌଣସି ବ୍ରାଉଜରକୁ ଓପନ୍ କରିନେଇଯିବେ ଆଉ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ଫୁଡ୍ ଓଡ଼ିଶା ପୋର୍ଟାଲ। ଆପଣମାନେ ସର୍ଚ୍ଚ କରିନେଇଯିବେ। ସର୍ଚ୍ଚ କରିନେଇଗଲା ପରେ ଫାଷ୍ଟ ୱେବସାଇଟ୍ଟି ଆସିଯିବ। ତ ଏଇ ୱେବସାଇଟ୍ ଉପରେ କ୍ଲିକ୍ କରିକି ଆପଣମାନଙ୍କୁ ୱେବସାଇଟ୍ଟିକୁ ଓପନ୍ କରିବା ପାଇଁ ପଡ଼ିବ। ଆଉ ଏହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ସେଠୁ ମଧ୍ୟ ଏଇ ୱେବସାଇଟ୍କୁ ଆସିଯିବେ। ଦେଖିପାରୁଥିବେ, ଆମର ୱେବସାଇଟ୍ଟି ଓପନ୍ ହେଇଯାଇଛି। ତ ୟାକୁ ମୁଁ ଟିକେ ଜୁମ୍ କରିଦେଉଛି। ୱେବସାଇଟ୍ଟି ଓପନ୍ ହେଇସାରିଲା ପରେ ଦେଖିପାରୁଥିବେ, ଏଠି ଆପଣମାନଙ୍କୁ ଅନଲାଇନ୍ ସର୍ଭିସ୍ ଦେଖାଯିବ। ତାପରେ ଅଛି ସିଟିଜେନ୍ ସର୍ଭିସ୍। ତ ସିଟିଜେନ୍ ସର୍ଭିସରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ସିଟିଜେନ୍ ସର୍ଭିସରେ ଯେତେବେଳେ ଆପଣମାନେ କ୍ଲିକ୍ କରିନେଇଯିବେ, ତାପରେ ଆପଣଙ୍କ ସାମ୍ନାରେ ଏମିତି ୱେବସାଇଟ୍ଟି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଏଠି ଦୁଇଟା ଅପସନ୍ ଆସିବ। ଗୋଟେ ଅଛି NFSA ଅଛି, ଆଉ ଗୋଟେ SFSS ଅଛି। ତ ଆପଣ ଚାହିଁଲେ NFSAରେ ଆପ୍ଲାଏ କରିପାରିବେ, ଆପଣ ଚାହିଁଲେ SFSSରେ ଆପ୍ଲାଏ କରିପାରିବେ। ତ ମୁଁ SFSSରେ ଆପ୍ଲାଏ କରିନେଉଛି। ତ ଏଠି ଆପ୍ଲାଏ ନ୍ୟୁ କାର୍ଡ଼ରେ ଏଠି ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଲା ପରେ ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ଫର୍ମଟି ଓପନ୍ ହେଇସାରିଲା ପରେ ଦେଖିପାରୁଥିବେ, ପ୍ରଥମେ ଅଛି ପ୍ରେଜେଣ୍ଟ ରେସିଡେଣ୍ଟ ଆଡ୍ରେସରେ ଏଠି ଆପଣମାନଙ୍କୁ ଡିଷ୍ଟ୍ରିକ୍ଟ ଦେଇଦେବେ। ଡିଷ୍ଟ୍ରିକ୍ଟ ଦେଇସାରିଲା ପରେ ଆପଣଙ୍କର ଯେଉଁ ବ୍ଲକ୍, ତ ବ୍ଲକ୍ ଦେଇଦେବେ। ବ୍ଲକ୍ ଦେଇସାରିଲା ପରେ ଜିପି ଦେବା ପାଇଁ ପଡ଼ିବ। ତ ଏଠି ଜିପି ଦେଇଦେବେ। ଜିପି ଦେଲା ପରେ ଆପଣଙ୍କ ଜିପିରେ ଯେତେ ବି ଭିଲେଜ ଲିଷ୍ଟ ଥିବ, ଆପଣଙ୍କ ଜିପି ଅଣ୍ଡରରେ ଯେତେ ଭିଲେଜ ଥିବ, ତାଙ୍କ ଲିଷ୍ଟ ଆସିଯିବ। ତ ଏଠି ଭିଲେଜ ସିଲେକ୍ଟ କରିନେଇଯିବେ। ଭିଲେଜ ସିଲେକ୍ଟ କରିନେଇ ସାରିଲା ପରେ ଏଠି ଆପଣମାନଙ୍କୁ ପୋଷ୍ଟାଲ ପିନକୋଡ଼ଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ତାପରେ ଦେଖିପାରୁଥିବେ, ଏଠି ବକ୍ସ ଅଛି। ତ ବକ୍ସରେ ଏଠି ଟିକ୍ ମାର୍କ କରିନେଇଯିବେ। ବକ୍ସରେ ଟିକ୍ ମାର୍କ କରିନେଇଗଲା ପରେ ଏଠି ଆପଣମାନଙ୍କୁ ଫୁଲ୍ ନେମ୍ ଦେବା ପାଇଁ ପଡ଼ିବ। ତ ଏଠି ବେନିଫିସିଆରୀ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଏଠି ଫୁଲ୍ ନେମ୍ଟି ଦେଇଦେବେ। ଯିଏ ଫାଷ୍ଟ ଦେବେ, ଯାହାକୁ ଆପଣମାନେ ହେଡ଼୍ ରଖିବେ, ତ ତାଙ୍କ ନାମଟି ଏଠି ଦେଇଦେବେ। ତ ଏଠି ମୁଁ ତାଙ୍କ ନାମଟି ଦେଇଦେଉଛି। ନେମ୍ଟି ଦେଇ ସାରିଲା ପରେ ସେଇ ନେମ୍ଟିକୁ ପୁଣି ଏଥରେ ଆପଣମାନଙ୍କୁ ଏଠି ଓଡ଼ିଆରେ ଲେଖିବା ପାଇଁ ପଡ଼ିବ। ଆପଣ ଚାହିଁଲେ ଓଡ଼ିଆ ଲେଖିପାରିବେ, ଆପଣ ଚାହିଁଲେ ଇଂଲିଶରେ ମଧ୍ୟ ଲେଖିପାରିବେ, କିଛି ସେମିତି ପ୍ରୋବ୍ଲେମ୍ ନାହିଁ। ତାପରେ ଆପଣମାନଙ୍କୁ ଡେଟ୍ ଅଫ୍ ବାର୍ଥ ଦେବା ପାଇଁ ପଡ଼ିବ। ତାଙ୍କର ଡେଟ୍ ଅଫ୍ ବାର୍ଥ କେତେ ଅଛି, ସେଇଟା ଆପଣମାନେ ଦେଇଦେବେ। ତ ଏଠି ମୁଁ ଡେଟ୍ ଅଫ୍ ବାର୍ଥଟି ଦେଇଦେଉଛି। ଡେଟ୍ ଅଫ୍ ବାର୍ଥ ଦେଇ ସାରିଲା ପରେ ଏଠି ଆପଣମାନଙ୍କୁ ହେଡ଼୍ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଏପିକ୍ ନମ୍ବର ଅଛି। ଯଦି ଆପଣଙ୍କ ପାଖରେ ଭୋଟର କାର୍ଡ଼ ଅଛି, ତ ଏଠି ଭୋଟର କାର୍ଡ଼ ନମ୍ବରଟି ଦେଇଦେବେ। ତ ଏଠି ଆମର ଭୋଟର କାର୍ଡ଼ ଅଛି, ତ ସେଥିପାଇଁ ମୁଁ ଏଠି ଭୋଟର କାର୍ଡ଼ ନମ୍ବରଟି ଦେଇଦେଉଛି। ଭୋଟର କାର୍ଡ଼ ନମ୍ବରଟି ଦେଇ ସାରିଲା ପରେ ଆପଣମାନଙ୍କୁ ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ତା ସାଇଡ଼୍ରେ ଏଠି ଆଧାର ନମ୍ବର ଅଛି। ତ ଏଠି ଆଧାର ନମ୍ବରଟି ଆପଣମାନେ ଦେଇଦେବେ। ଆଧାର ନମ୍ବର ଦେଇ ସାରିଲା ପରେ ଦେଖିପାରୁଥିବେ, ସାଇଡ଼୍ରେ ଫାଦର ନେମ୍ ଅଛି। ତ ଯିଏ ଫାଷ୍ଟ ଯାହା ନାମ ଦେଇଛନ୍ତି, ତ ତାଙ୍କର ଏଠି ଫାଦର ନେମ୍ଟି ଦେବା ପାଇଁ ପଡ଼ିବ। ଏଠି ଫାଦର ନେମ୍ଟି ଦେଇଦେବେ। ଫାଦର ନେମ୍ଟି ଦେଇ ସାରିଲା ପରେ ସେଭଳି ଆପଣ ଚାହିଁଲେ ଏଠି ଓଡ଼ିଆରେ ବି ଦେଇପାରିବେ। ତାପରେ ହେଉଛି ଆପଣମାନେ ତାଙ୍କର ହେଉଛି ସ୍ପାଉସ୍ ନେମ୍ ଦେବେ। ଯଦି ତାଙ୍କର ସ୍ୱାମୀ ଅଛନ୍ତି, ତ ସ୍ପାଉସ୍ ନେମ୍ ଦେବେ। ଯଦି ତାଙ୍କର କୌଣସି ପୁରୁଷଙ୍କର ଯଦି ଦେଉଛନ୍ତି, ତାଙ୍କର ସ୍ତ୍ରୀ ଯଦି ଅଛନ୍ତି, ତ ସ୍ତ୍ରୀ ନେମ୍, ସ୍ତ୍ରୀଙ୍କ ନାମଟି ଦେବେ। ତାପରେ ସେଇ ନେମ୍ଟିକୁ ପୁଣି ଆଥରେ କପି କରିକି ଆପଣମାନେ ତଳେ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ତାପରେ ହେଉଛି ଆପଣମାନେ ଯେଉଁ ବାକି ସବୁ ଯେଉଁ ଟିକ୍ ମାର୍କ ଅଛି, ତାକୁ ହଟେଇ ଦେବେ। ତ ଏଠି ମୁଁ ହଟେଇ ଦେଉଛି। ହଟେଇ ଦେଇ ସାରିଲା ପରେ ଆପଣମାନେ ଏଠି ଦେଖିପାରୁଥିବେ, ଗୋଟେ ବାର ଅଛି। ୟାକୁ ସ୍କ୍ରଲ୍ କରିକି ମଧ୍ୟ ଆପଣମାନେ ବାକି ସବୁ ଅପସନ୍ ବାହାର କରିପାରିବେ। ତାପରେ ଏଠି ଆପଣମାନଙ୍କର ଡିଲର ଏଠି ଆପଣମାନେ ସିଲେକ୍ଟ କରିବା ପାଇଁ ପଡ଼ିବ, କେଉଁ ଡିଲର ପାଖରୁ ଆପଣମାନେ ଆପଣଙ୍କର ରାସନ ରିସିଭ୍ କରିବେ। ତ ତାଙ୍କର ଡିଲର ନେମ୍ଟି ଏଠି ଦେଇଦେବେ। ଯଦି ଆପଣମାନେ ଡିଲର ନେମ୍ ଆପଣଙ୍କର ପାଖ ଯଦି ଜାଣିନାହାନ୍ତି, ଆପଣଙ୍କର କେଉଁ ଡିଲର ଯଦି ଦେଉଛନ୍ତି, ତ ଆପଣଙ୍କ ପାଖରେ ଯାହାର ରାସନ କାର୍ଡ଼ ଅଛି, ତ ତାଙ୍କ ରାସନ କାର୍ଡ଼ରେ ଡିଲର ନେମ୍ଟି ମେନସନ୍ ଥିବ। ସେହି ଡିଲର ନେମ୍ଟିକୁ ଆପଣମାନଙ୍କୁ ଏଠି ସର୍ଚ୍ଚ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ସର୍ଚ୍ଚ କରି ନେଇଯିବେ, ସେଇ ଡିଲର ନେମ୍ଟି ଦେଇଦେବେ। ତ ଏଠି ମୁଁ ଦେଇଦେଉଛି। ଡିଲର ନେମ୍ଟି ଦେଇ ସାରିଲା ପରେ ତାପରେ ଏଠି ମୋବାଇଲ ନମ୍ବରଟି ଦେବା ପାଇଁ ପଡ଼ିବ। ତ ଏଠି ଆପଣଙ୍କର ମୋବାଇଲ ନମ୍ବରଟି ଦେବେ। ଯେକୌଣସି ମୋବାଇଲ ନମ୍ବର ଦେଲେ ଆପଣମାନେ ଚଳିବ। ତ ଏଠି ମୋବାଇଲ ନମ୍ବର ଗୋଟେ ଦେଇଦେଉଛି। ମୋବାଇଲ ନମ୍ବରଟି ଦେଇ ସାରିଲା ପରେ ତାପରେ ଅଛି ବ୍ୟାଙ୍କ ନେମ୍। ତ ବ୍ୟାଙ୍କ ନେମ୍ରେ ଏଠି ଆପଣମାନେ ଆପଣଙ୍କ ଯେଉଁ ବ୍ୟାଙ୍କ ଅଛି, ଆପଣଙ୍କର ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ତ ସେଇ ବ୍ୟାଙ୍କ ନେମ୍ଟି ଏଠି ସବୁ ବ୍ୟାଙ୍କର ଲିଷ୍ଟ ଏଠି ଆସିଯିବ। ତ ସେଇ ବ୍ୟାଙ୍କ ନେମ୍ଟି ଏଠି ଆପଣମାନେ ସର୍ଚ୍ଚ କରିବେ। ଆଉ ବ୍ୟାଙ୍କ ନେମ୍ ସହିତ ବ୍ରାଞ୍ଚ ନେମ୍ ମଧ୍ୟ ଏଠି ସାଇଡ଼୍ ଅଛି, ଦେଖିପାରୁଥିବେ। ଏଠି ଯେଉଁ ବ୍ୟାଙ୍କ ଅଛି, ତ ତା ସାଇଡ଼୍ ଏଠି ତାଙ୍କର ବ୍ରାଞ୍ଚ ଲୋକେସନର ନେମ୍ ବି ଏଠି ଦିଆହେଇଛି। ତ ଏଠି ବ୍ରାଞ୍ଚ ନେମ୍ ଆପଣମାନେ ସିଲେକ୍ଟ କରିନେଇଯିବେ। ତାପରେ ଆପଣଙ୍କର ହେଉଛି IFSC code ଦେବେ ଆଉ ଆକାଉଣ୍ଟ ନମ୍ବର ଦେବେ। ଯଦି ଆପଣଙ୍କ ପାଖରେ ଆକାଉଣ୍ଟ ନମ୍ବର, ପାସବୁକ୍ କିମ୍ବା ଆପଣଙ୍କର ଆକାଉଣ୍ଟ ନାହିଁ, ତ ୟାକୁ ଆପଣ ଛାଡ଼ିଦେଲେ ବି ଚଳିବ, ସେମିତି କିଛି ମ୍ୟାଣ୍ଡେଟରୀ ନୁହଁ। ତାପରେ ସବୁ ଡିଟେଲ୍ସ ଆପଣମାନେ ଫିଲ୍ଅପ୍ କରିସାରିଲା ପରେ ତାପରେ ଦେଖିପାରୁଥିବେ, ଗୋଟେ ବକ୍ସ ଅଛି। ବକ୍ସରେ ଟିକ୍ ମାର୍କ କରିବେ। ଟିକ୍ ମାର୍କ କରିସାରିଲା ପରେ ଏଠି ଆପଣଙ୍କୁ ଦୁଇଟା ଅପସନ୍ ମିଳିଯିବ, ଗୋଟେ ସେଭ୍ ଆଉ ଗୋଟେ ପ୍ରିଣ୍ଟ ଆକ୍ନୋଲେଜମେଣ୍ଟ। ତ ଆପଣମାନଙ୍କୁ ସେଭ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ସେଭ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ବେନିଫିସିଆରୀ ଇନଫର୍ମେସନ୍ ସକ୍ସେସଫୁଲ୍ ସେଭ୍ ଆସିଯିବ। ତ ଆପଣଙ୍କର ଯେଉଁ ଇନଫର୍ମେସନ୍ ଆପଣମାନେ ଦେଇଛନ୍ତି ଓ ଯେଉଁ ଡାଟା ଆପଣମାନେ ଫିଲ୍ଅପ୍ କଲେ, ତ ସେଟା ସକ୍ସେସଫୁଲ୍ ସେଭ୍ ହେଇଗଲା। ତ ଆପଣଙ୍କର ତ ଆପଣଙ୍କର ଆପ୍ଲିକେସନଟି ସକ୍ସେସଫୁଲ୍ ସବମିଟ୍ ହେଇଗଲା। ତାପରେ ଆପଣମାନେ ଓକେରେ କ୍ଲିକ୍ କରିନେଇଯିବେ। ଓକେରେ କ୍ଲିକ୍ କରିନେଇଗଲା ପରେ ତାପରେ ଦେଖିପାରୁଥିବେ, ପ୍ଲିଜ୍ ପ୍ରିଣ୍ଟ ଏକ୍ନୋଲେଜମେଣ୍ଟ ରିସିଭ୍ ଅଛି। ତ ଏଠି ପ୍ରିଣ୍ଟ ଏକ୍ନୋଲେଜମେଣ୍ଟ ରିସିଭ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଏକ୍ନୋଲେଜମେଣ୍ଟ ରିସିପ୍ଟଟି ଏଠି ଆପଣମାନେ ପ୍ରିଣ୍ଟ କରିକି ବାହାର କରିପାରିବେ। ଦେଖିପାରୁଥିବେ, ଏକ୍ନୋଲେଜମେଣ୍ଟ ରିସିଭ୍ ଆସିବ। ତ ଏଠି ଆପଣଙ୍କର ସବୁ ଡିଟେଲ୍ସ ଏଠି ଆସିଯିବ। ତାପରେ ଆପଣଙ୍କର କେବେ ଆପ୍ଲାଏ ହେଇଥିଲା, ତାପରେ ଆପଣମାନେ କେତେ ଜଣଙ୍କର ନେମ୍ ଆଡ଼୍ କରିଛନ୍ତି, ତ ଏଠି ସବୁ ଡିଟେଲ୍ସ ଏଠି ଆପଣଙ୍କର ଆସିଯିବ। ପର ପର୍ସନ୍ କେତେ ରାଇସ୍ ସିଲେକ୍ଟ କରିଛନ୍ତି, ସବୁ ଡିଟେଲ୍ସ ଆସିଯିବ। ତାପରେ ଏଫପିଏସ୍ ନେମ୍, ଆପଣଙ୍କ ଡିଲର ନେମ୍, ଏଠି ସବୁ ଡିଟେଲ୍ସ ଆପଣଙ୍କର ରିସିପ୍ଟରେ ମିଳିଯିବ। ତ ୟାକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କରିକି ରଖିପାରିବେ। ପ୍ରିଣ୍ଟ ଆଉଟ୍ କାଢ଼ିକିରି ଆପଣମାନଙ୍କୁ ବ୍ଲକକୁ ଯିବା ପାଇଁ ପଡ଼ିବ। ବ୍ଲକରେ ଯେଉଁ ଆପଣଙ୍କର ଏମ୍ଆଇ ଅଫିସ୍ ଅଛି ବା ଆପଣଙ୍କର ଯେଉଁ ଫୁଡ଼ ଡିପାର୍ଟମେଣ୍ଟ ଅଛି, ତ ସେଠିକି ଯାଇକିରି ଆପଣଙ୍କର ବାୟୋମେଟ୍ରିକ୍ ସ୍କାନ୍ କରିବା ପାଇଁ ପଡ଼ିବ, ଆପଣଙ୍କର କେୱାଇସି କରିବା ପାଇଁ ପଡ଼ିବ। କେୱାଇସି କଲା ପରେ ଆପଣଙ୍କର 30 ଦିନ ଭିତରେ ଆପଣଙ୍କର କାର୍ଡ଼ଟି ଆପ୍ରୁଭ୍ ହେବ। ଯଦି କେୱାଇସି କରିବାକୁ ଗଲା ପରେ ଯଦି ସେମାନେ ଯଦି ଫିଜିକାଲ୍ ଭେରିଫିକେସନ୍ ଯଦି ପାଇଁ ଯଦି କୁହନ୍ତି, ତ ଆପଣମାନଙ୍କୁ ଫିଜିକାଲ୍ ଭେରିଫିକେସନ୍ ବି କରିବା ପାଇଁ ପଡ଼ିବ। ତ ଫିଜିକାଲ୍ ଭେରିଫିକେସନ୍ ଆପଣଙ୍କର ପଞ୍ଚାୟତ ଅଫିସରେ ଫିଜିକାଲ୍ ଭେରିଫିକେସନ୍ କରିବେ। ଆପଣଙ୍କର ଯିଏ ଆପଣଙ୍କ ପଞ୍ଚାୟତରେ ଯିଏ ପିଓ ଥିବେ, ସେ ତ ଆପଣଙ୍କର ଫିଜିକାଲ୍ ଭେରିଫିକେସନ୍ କରିବେ। ସେ ଫିଜିକାଲ୍ ଭେରିଫିକେସନ୍ କଲା ପରେ ଆପଣ ଗୋଟେ ରିପୋର୍ଟ ଦେବେ। ସେ ରିପୋର୍ଟଟିକୁ ନେଇକି ପୁଣି ଆପଣମାନଙ୍କୁ ବ୍ଲକରେ ସବମିଟ୍ କରିବା ପାଇଁ ପଡ଼ିବ। ଆଉ ସବମିଟ୍ କଲା ପରେ ଆପଣମାନଙ୍କ 30 ଦିନ ମଧ୍ୟରେ ଆପଣଙ୍କର ଭେରିଫିକେସନ୍ ହେବ। ଯଦି ଆପଣଙ୍କର କାର୍ଡ଼ଟି ଆପ୍ରୁଭ୍ ହୁଏ, ତ ଆପଣମାନେ 30 ଦିନ ମଧ୍ୟରେ ଆପଣଙ୍କର କାର୍ଡ଼ଟି ପାଇଯିବେ। ଆଗ ଭଳି ଆଉ ଆପଣମାନଙ୍କୁ ବେଶୀ ଦିନ ୱେଟ୍ କରିବା ପାଇଁ ପଡ଼ିବନି। ଯେମିତି ଆଗରେ ଆମର 6 ମାସ, ବର୍ଷେ ଆପଣମାନଙ୍କୁ ୱେଟ୍ କରିବା ପାଇଁ ପଡ଼ୁଥିଲା, ତାପରେ ଯାଇକି ଆପଣଙ୍କର କାର୍ଡ଼ ଆପ୍ରୁଭ୍ ହେଉଥିଲା। କିନ୍ତୁ ଏବେ ଖାଉଟି କଲ୍ୟାଣ ବିଭାଗ ତରଫରୁ ନୂଆ ନିୟମ ଲାଗୁ ହେଇଛି କି ଆପଣମାନେ ଯେଉଁମାନେ ବି ନୂଆ ରାସନ କାର୍ଡ଼ ଆପ୍ଲାଏ କରିବେ, ତ ଯଦି ସେମାନେ ଇଲିଜିବୁଲ୍ ଥିବେ, ତ ତାଙ୍କର 30 ଦିନ ମଧ୍ୟରେ ଯାଞ୍ଚ ହେଇକରି ଆପ୍ରୁଭ୍ କରାହେବ। ଆଉ ଆପଣଙ୍କର ଥରେ ଯଦି କାର୍ଡ଼ଟି ଆପ୍ରୁଭ୍ ହେଲା ପରେ ଆପଣମାନେ ଅନଲାଇନ୍ ସାହାଯ୍ୟରେ ଆପଣମାନେ କାର୍ଡ଼ଟି ଡାଉନଲୋଡ଼୍ କରିକି, ପ୍ରିଣ୍ଟ ଆଉଟ୍ କରିକି ଆପଣମାନେ ବାହାର କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।